କୃଷି ଆଇନ ପ୍ରତ୍ୟାହାର ନେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମତ ରଖିଛନ୍ତି। ସେ କହିଛନ୍ତି, କୃଷି ଆଇନ ଭିତରକୁ ବିରୋଧୀ ଯାଇଛନ୍ତି, ପରିସ୍ଥିତି ଦେଖି ଯାହା କରାଯିବା କଥା କରାଯାଉଛି। ଲୋକଙ୍କ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି।
ମୁଁ ଭାବୁଛି ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ କୃଷିର ଯେଉଁ ତିନୋଟି ଆଇନ ପାରିତ ହେଇଛି ତା ଭିତରକୁ ଯାଇନାହାନ୍ତି। ଗୋଟେ ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି, ଗୋଟେ ମୁଭମେଣ୍ଟ ତିଆରି କରିବା ପାଇଁ କରୁଛନ୍ତି ଏବଂ ତା ଆଖି ଆଗରେ ୟୁପି ଇଲେକ୍ସନ୍, ହରିୟାଣା ଇତ୍ୟାଦି ଅଛି। ନିର୍ବାଚନ ଜିତିବା ପାଇଁ ଇଏ ଗୋଟେ ବଡ଼ ଅସ୍ତ୍ର। କ'ଣ ଆମେ ବାବାଜୀ ଦଳ ନା କ'ଣ? ଏଠି ଭୋଟ ଆମର ଦରକାର ନାହିଁ କି? ଆଉ କ'ଣ ମଠରେ ରହୁଛୁ ନା କ'ଣ? ସମସ୍ତଙ୍କ ଭୋଟ ଦରକାର, ଆମର ଭୋଟ ଦରକାର, କରିବୁ ସେୟା।